ଏ ଲାଲକିଲ୍ଲା ଦିଲ୍ଲୀରେ ନୁହଁ, କୋଲକାତାରେ ଅଛି ଓ ଏଠି ପ୍ରବଳ ଭିଡ଼ ଜମିଛି। ଆଜ୍ଞା ହଁ, କୋଲକାତାରେ ଦଶହରା ଭିଡ଼ ଜମିଛି ଆଉ ଏଇ ଦଶହରା ସମୟରେ ସନ୍ତୋଷ ମିତ୍ରା ସ୍କୋୟାର କୋଲକାତାର ସବୁଠାରୁ ବଡ଼ ପ୍ରସିଦ୍ଧ ପୂଜା ପେଣ୍ଡାଲ ଚଳିତ ବର୍ଷ ଲାଲକିଲ୍ଲା ଥିମ୍ରେ ପେଣ୍ଡାଲ ନିର୍ମାଣ କରିଛନ୍ତି ଓ ଏହି ପେଣ୍ଡାଲରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦେଶ ପ୍ରତି ଯେଉଁ ମନୋଭାବ ଥିଲା, ଦେଶ ପାଇଁ ସେମାନେ ଯେଉଁ ଲଢ଼ିଥିଲେ, ସେଇ ଜାତୀୟତାବାଦକୁ ନେଇକି ଆଜି ଲାଲକିଲ୍ଲାରେ ଲେଜର ଲାଇଟ୍ ଶୋ କରାଯାଉଛି। ତେବେ ଚଳିତ ବର୍ଷ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଦେଶ ସାରା ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛେ। ତ ସେଇ ଅବସରରେ କୋଲକାତାର ଇଏ ସବୁଠୁ ବଡ଼ ସନ୍ତୋଷ ମିତ୍ରା ପୂଜା ପେଣ୍ଡାଲ ଚଳିତ ବର୍ଷ ଲାଲକିଲ୍ଲା ନିର୍ମାଣ କରିଛି ଓ ଏଠି light and sound laser show କରାଯାଉଛି, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ କୋଲକାତାବାସୀ ଏଠି ଭିଡ଼ ଜମାଉଛନ୍ତି ଓ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡୁଛି।